ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଆର୍ ଗୌତମର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ ରିଭ୍ୟୁ କରିବା ଗୋଟେ ଷ୍ଟୁଡ଼ିଓ ମାଇକ୍ର। ଆଉ ସେଇ ଷ୍ଟୁଡ଼ିଓ ମାଇକ୍ଟା ଆଣିଛି ନନା, ଆପଣମାନେ ଜାଣିଥିବେ। ତ ସେ କହୁଥିଲା କି ଏଇଟା ବହୁତ ଭଲଟା, ଆଉ ସେଟା ହେଉଛି ମାନେ ବହୁତ ମାନେ ବଜେଟ୍ରେ, ଯେଉଁମାନେ ବିଗିନର୍ ଅଛନ୍ତି ତାଙ୍କ ବଜେଟ୍ରେ ବି ହେଇଯିବ, ଆଉ ବହୁତ ମସ୍ତ କ୍ୱାଲିଟିର ଅଛି। ତ ଯିବା, ସେଟାକୁ ରିଭ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ବେ ନନା ଆସୁନୁ, ତୋତେ କହିଲି ଯେ ନେଇକି ଆଇବୁ, ଆଏ ଆଏ। ତ ହଁ ବେ, ତ ଏଇଟା ସିଏ ନିଜେ ଆଣିଛି ଆଉ ତା ନିଜ ପଇସାରେ ଆଣିଛି।
ଏବେ ନିଜେ ଭାଇ ଆଣିନି, ନିଜେ ଫ୍ଲିପକାର୍ଟ ବାଲା ଦେଇକି ଗଲା, ନିଜେ ଆଣିନି ବାକି ନିଜ ପଇସାରେ ଆଣିଛି।
ହଁ, ସେଇଟା ତ ମୁଁ କହିଲି।
ଓକେ।
ତ ଏଇଟା ତ ତୁ ୟୁଜ୍ କରିଛୁ।
ହଁ, ମୁଁ କହିଦେଉଛି। ଏଇଟା ହେଉଛି ମାଇକ୍ଟା WR 800ର, ଭଲ କମ୍ପାନୀ, ଇଣ୍ଡିଆନ୍ କମ୍ପାନୀ।
ଟିକେ ଟିକେ ମାଇକ୍ଟା ତୋତେ ଦେଉଛି।
ନା, ଅଡ଼ିବୁଲ୍ ହବ ହେଲା। ଏଇଟା ବି ମୋ ମାଇକ୍ ହେଲା, ଅଡ଼ିବୁଲ୍ ହବ। ଆଉ ଏଇଟା ହେଉଛି WR 800, ଆଉ ଆର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, ବିଗିନର ମାନଙ୍କ ପାଇଁ ଲୋ ବଜେଟ୍ରେ ବେଷ୍ଟ ଜିନିଷ।
ଆଉ ହଁ, ସିଏ ହେଲା ଖୋଲି ଦେଇଥିଲା, ମୁଁ କହିଲି କି ଆଉ ମୁଁ ଭିଡ଼ିଓଟା ସୁଟ୍ କରିବି, ତ ସିଏ ଆଉଥରେ ମୁଁ ଆସିଲା ବେଳକୁ ସବୁ ପ୍ୟାକ୍ କରିକି ରଖିଦେଇଥିଲା। ତ ଆଉଥରେ ଅନବକ୍ସିଂ କରିବା ଆଉ।
ହଁ, ଆର ଦୁଇଟା ପ୍ୟାକ୍ ଆସେ। ଗୋଟେ ପ୍ୟାକ୍ରେ WR 35ର, ମାନେ 35ର କେବଳ ଷ୍ଟାଣ୍ଡ ଗୁଡ଼ା ଆସେ, ଯେତିକି ସବୁ ଷ୍ଟାଣ୍ଡ। ଆଉ ମାଇକ୍ ସେଟ୍ଟାରେ ଖାଲି ମାଇକ୍ ରୁହେ।
ଆଉ ଏଇଟା free ଅଛି ପରା, ଦେଖେଇ ଦେ ଟିକେ।
ମାଇକ୍ ରୁହେ, କେବୁଲ୍ ରୁହେ, ତାର ଯେଉଁ କେବୁଲ୍ ଥାଏ। ଆଉ ଏଇଟା ଗୋଟେ ଷ୍ଟାଣ୍ଡଟା ରୁହେ, ଆଉ ଏଇଟା ଗୋଟେ ପପଅପ୍ଟା ରୁହେ, ଯେଉଁଟାକି ଛୋଟ ମାଇକ୍ରୋଫୋନ୍ରେ ପପଅପ୍ ଲାଗେ, ଏଇଟା ବଡ଼ ମାଇକ୍ରୋଫୋନ୍ରେ ପପଅପ୍। ଆଉ ଆ ଦେହରେ କିଛିଟା ଜିନିଷ ପାଇବେ, ଯେଉଁଟାକି ଏଭଳିଆ ମିଡ଼ିଆ ଜିନିଷ। ଆକୁ ଆମେ ଲଗେଇକି ମୁଁ ଦେଖେଇବି। ଫାଷ୍ଟ ଆମେ ଏଇଟା ଦେଖିବା କ'ଣ କ'ଣ ଅଛି।
ତ ଆଗେ ଏଇଟା ଖୋଲିବା। ଆଉ ତ ନନା, ଆପଣ ଖୋଲନ୍ତୁ।
ଏଇଟା ଷ୍ଟାଣ୍ଡଟାରୁ ଆରମ୍ଭ କରିବା।
ଆଉ ସବୁଠୁ ବଡ଼ କଥା, ଇଏ ହେଲା ପୂଜା କରିସାରିଥିଲା ଆଗକୁ ହେଲା, ତାର ଯେଉଁ ଚ୍ୟାନେଲରେ ହେଲା, ତ ସେ ତାର ଜଗନ୍ନାଥଙ୍କ ପାଖରେ ସବୁ ପୂଜା କରିସାରିଥିଲା, ତ ସେ ଆଉଥରେ ତାକୁ କହିକି ସବୁ ପ୍ୟାକ୍ କରେଇଲି ଆଉ।
ତୋ ପାଇଁ କେତେ କଷ୍ଟ କରୁଛି। ହଁ, ମୁଁ କହି ରଖୁଛି, ଏଇଟା ହେଉଛି ତାର ମେନ୍ ଷ୍ଟାଣ୍ଡ, ଏଇଟା ଯେଉଁଟାକି କ୍ଲିପ୍ଟା ଏଇଟା ପୁରା ମେଟାଲିକ୍ରେ ହେଇଛି, ପୁରା ମେଟାଲର ପୁରା କ୍ଲିପ୍ଟା ଅଛି।
କ୍ଲିପ୍ଟା।
ଆକୁ ପୁରା ଏମିତି ରାଉଣ୍ଡିଂ ପ୍ରୋସେସ୍ରେ ବି ଭଲ ରିଭ୍ୟୁ ଆପଣ ମୁଁ ଦେଖେଇବି।
ପୁରା ଟେବୁଲରେ ଗୋଟେ ଲଗେଇକି ଦେଖେଇବା।
ଏଟାକୁ ଥୋଇ ଦିଅ। ଏଇଟା ଉଠା। ଏଇଟା ଆମର ଯେଉଁ ଫିଲ୍ଟରର ହୁକ୍ଟା। ଆଉ ଏଇଟା ହେଉଛି ଆମର ମେନ୍ ଫିଲ୍ଟରଟା। ନା, ଆଗେ ମୁଁ ଷ୍ଟାଣ୍ଡଟା କାଢ଼ୁଛି। ଏଇଟା ମେନ୍ ଷ୍ଟାଣ୍ଡ, ଟିକେ ହେଲ୍ପ କର। ଆଉ ଏଇଟା ହେଉଛି ମେନ୍ ଫିଲ୍ଟର, ଯେଉଁଟାକି ଆପଣ ଷ୍ଟୁଡ଼ିଓ ଗୁଡ଼ା।
ଦେଖନ୍ତୁ। ଇଏ ପୂଜା କରିସାରିଥିଲା।
ହଁ, ଏଇଟା ହେଉଛି ମେନ୍ ଫିଲ୍ଟରଟା, ଆପଣମାନେ ଦେଖିଥିବେ ଏଇଟା।
ଏଇଟା କ'ଣ ଇଏ ହେଲ୍ପ କରେ?
ମେନ୍ ଫିଲ୍ଟରଟା କ'ଣ ୟୁଜ୍ କରେ? ଡବଲ୍ ଫିଲ୍ଟର ୟୁଜ୍ ହୁଏ। ଆଉ ମୁଁ ଆଉ ଥରେ କହି ରଖୁଛି, ଏଇଟା ବିଗିନର ମାନଙ୍କ ପାଇଁ ବେଷ୍ଟ, କିନ୍ତୁ ଆର ଯେଉଁ ଭଏସ୍ ଏଡ଼ିଟିଂଟା ଆପଣଙ୍କର ବେଟର୍ ହେବ। ଯେଉଁମାନେ ବିଗିନର, ମୁଁ ତାଙ୍କୁ କହିବି ଏଇଟା ନିଅନ୍ତୁ, ଏଇଟା ଯେଉଁ JBL ଅଛି ନିଅନ୍ତୁ। କିନ୍ତୁ ଏଇଟା ଯେଉଁମାନେ ଭଏସ୍ ଓଭର୍ କରୁଛନ୍ତି, ଭଏସ୍ ଆର୍ଟିଷ୍ଟ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି।
ବେଷ୍ଟ। ବେଷ୍ଟ ତ ସମସ୍ତେ ରୋଷ୍ଟ ପାଇଁ ୟୁଜ୍ କରୁଛନ୍ତି।
ରୋଷ୍ଟ ପାଇଁ ୟୁଜ୍ କରୁଛନ୍ତି। ମୁଁ ମାନେ ମୋ ଚ୍ୟାନେଲ୍ ପାଇଁ ଆଧ୍ୟାତ୍ମିକ ଉପରେ ଅଛି, ମୁଁ ସେଥିପାଇଁ ଭଏସ୍ ଓଭର୍ ଏଇନା ଗୋଟେ ନୂଆ ସିରିଜ୍ ଜଗନ୍ନାଥଙ୍କ ଷ୍ଟୋରି ଉପରେ ଷ୍ଟାର୍ଟ କରୁଛି। ତ ସେଥିପାଇଁ ଭଏସ୍ ଓଭର୍ ତ ନିହାତି ଦରକାର। ଭଏସ୍ ଓଭର୍ ପାଇଁ ଏଇଟା ବେଷ୍ଟ। ଆଉ ଡବଲ୍ ପପଅପ୍ ଅଛି, ମାନେ ଧରକ ବାହାର ନଏଜ୍ ଟୋଟାଲି ତୁମକୁ ଶୋ ହିଁ କରିବନି। ବହୁତ ଭଲ କ୍ୱାଲିଟିର ଏଇଟା ଅଛି। ଦେଖ, ଆଉ ଏଇଟା ତାର ହେଉଛି ମେନ୍ ଷ୍ଟାଣ୍ଡ। ଏଇଟା ଟିକେ ଭଲ କ୍ୱାଲିଟିର ଦେଇଛି। ଆଉ ଏଇଟା ହେଉଛି ତାର ଷ୍ଟାଣ୍ଡ।
ସବୁ ପୁରା ଷ୍ଟ୍ରଙ୍ଗ ମେଟାଲ।
ହଁ, ଏଠି ପୁରା ଷ୍ଟ୍ରଙ୍ଗ ମେଟାଲ। ଏଠି ଏନେବଲ୍ ହେବ। ଏଇଟା ପୁରା ବହୁତ ସ୍ମୁଥଲି ଆପଣ ଫୋଲ୍ଡ କରିପାରିବେ, ଏମିତି କ୍ୟାରି ବି କରିପାରିବେ ବାହାରକୁ କୁଆଡ଼େ ନେବା ପାଇଁ। ଆଉ ସେ ବକ୍ସଟା ଆଣ।
ଆଉ ଏଇଟା ପୁରା ଦେଖି ସାରିଛୁ ନା?
ଦେଖି ସାରିଛୁ।
ଆଉ ଏଇଟା ହେଉଛି ମିଳିଥିଲା ତା ସାଙ୍ଗେ ଜରି।
ବୁଝା। ଆଉ ଏଇଟା ଆସୁଛି ତାର ସେକେଣ୍ଡ ପ୍ୟାକେଜ୍, ଯେଉଁଟାକି ଆମର WR 800ର ମାଇକ୍, ଯେଉଁଟାକି ଇଣ୍ଡିଆନ୍ ପ୍ରଡ଼କ୍ଟ। ଆପଣ ଏଇଟା କିଛି ବି ପ୍ରୋବ୍ଲେମ୍ ହେବ, ସେ ସମସ୍ତେ କୁହନ୍ତି ଶସ୍ତା, ସବୁ ଫ୍ଲିପକାର୍ଟରେ ଦେଖୁଛନ୍ତି ଶସ୍ତାର ଆର ମିଳେ। ଶସ୍ତାର କେବେ ବି ନେବେନି, କାରଣ ସେଟା ଚାଇନା ପ୍ରଡ଼କ୍ଟ। ଚାଇନା ପ୍ରଡ଼କ୍ଟ ବହୁତ ହାର୍ମଫୁଲ୍, ଆଉ ଏକରେ ବହୁତ ଚଡ଼ଚଡ଼ ହେବ, ମାନେ ତାକୁ ମୋବାଇଲରେ ଏନେବଲ୍ କଲେ ବହୁତ ଚଡ଼ଚଡ଼ ହୁଏ। ଏଇଟା କିନ୍ତୁ ସେୟା ହୁଏନି।
ସେଟା କ'ଣ ଚଡ଼ଚଡ଼ି ବମ୍ ଚଡ଼ଚଡ଼ ହବ?
ନା, ମାନେ ତା ବିଲ୍ଡ କ୍ୱାଲିଟି ଭଲ ନଥାଏ।
ହଁ, ସେଇଟା।
ଆଉ କିନ୍ତୁ ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟ, ଟିକେ ବି କେଉଁଠି ଖରାପ ହେଲା, ଆପଣ ପାଖରେ ଇଲେକ୍ଟ୍ରୋନିକ୍ ସପ୍ରେ ଚେଞ୍ଜ କରିପାରିବେ, ରିପ୍ଲେସମେଣ୍ଟ ବି ଅଛି। ଆଉ ଆର ଟିକେ
ଆଉ କ'ଣ ବିଲ୍ ଫିଲ୍ ଦେଇଥାଏ ନା କି?
ହଁ, ବିଲ୍ ଦେଇଥାଏ, ଫ୍ଲିପକାର୍ଟର ବିଲ୍ ଦେଇଥାଏ। ଆଉ ଆ ଦେହରେ ମେନ୍ ପ୍ୟାକେଜ୍ ଟିକେ ଜିନୁ ହେଲ୍ପ।
ର, ଜରି ଉଡ଼ୁଛି, ଜରି।
ଜରି ଥାଉ।
ଜରି ଆମେ ଇଏ କରିବାନି।
ଓକେ।
ଆଉ ଏଇ ଜରି ଯେହେତୁ ଦେଇଛି ବବୁଲ ଇଏ ବାଲା, ଇଏ ଏମିତି ଫୁଟାଏ ଆଉ।
ନା, ଏଇଟା ହେଉଛି ତାର ମ୍ୟାନୁଆଲ୍ କିଛି, ସାଇଡ଼ ମ୍ୟାନୁଆଲ୍ କିଛି ଦେଇଦେଇଛି ହେଲା। ଆଉ ଏଇଟା ହେଉଛି ତାର ଫ୍ଲିପକାର୍ଟର ଯେଉଁ ରିସିପ୍ଟଟା ତୁମକୁ ଦେଇଥିବ, ରିସିପ୍ଟଟା ଆ ଦେହରେ ଥାଏ।
ଟିକେ ସାଉଣ୍ଡଟା କମି ଯାଉଥିବ ପାଖରେ।
ହଁ, ଡିସକାଉଣ୍ଟ ଥାଏ।
ହଁ।
ଆଉ ଆର ମେନ୍ ଜିନିଷ ହେଉଛି ମାଇକ୍ଟା। ମୁଁ ଆପଣଙ୍କୁ ମାଇକ୍ରୁ ଦେଖାଉଛି। ମାଇକ୍ଟା ଦେଖନ୍ତୁ, କେତେ ବଢ଼ିଆ ବିଲ୍ଡ କ୍ୱାଲିଟିର ମାଇକ୍ଟା, ପୁରା ସ୍ନୋଇକ୍ ଏଫେକ୍ଟ ଅଛି, ଦେଖ, ଇଫେକ୍ଟ ଅଛି, ଦେଖନ୍ତୁ। ଆଉ
ଦେଖା ଦେଖା ତ। ଏଇଥିରେ ସେ ମୋତେ କହୁଥିଲା କି ଯେବେ ଆଣିଲା ସିଏ ମୋତେ କହୁଥିଲା କି ଆଉ ମୁଁ ରାତିରେ ଏଠିରେ ଡେଲି ଗୀତ ଗାଇବି କହୁଛି।
ନା, ଏଇଟା ଗୋଟେ ତାର ମ୍ୟାନୁଆଲ୍ ବାଲା ଦେଇଛି, କାରଣ ଏଇଟା ତୁମେ ଏଟାରେ ବି, ଏଟାରେ ହୁଏନି। ଆ ପାଇଁ ଆପଣ ଯଦି ନର୍ମାଲ୍ ମାଇକ୍ ୟୁଜ୍ କରୁଥିବେ, ଏଇଟା ବି ୟୁଜ୍ କରିପାରିବେ।
ତୁ ସେଇ ଯେ ଗୀତ ଗାଇବୁ କହୁଥିଲୁ, ଏଇଟା ଲଗେଇ ଦେଇକି।
ଏଇଟା ଏକ୍ସଟ୍ରା ୟୁଜ୍ କରିପାରିବେ। ଆ ପାଇଁ ଷ୍ଟାଣ୍ଡ, ବେଷ୍ଟ ଷ୍ଟାଣ୍ଡ ହେଉଛି ଏଇଟା ହେଉଛି ମ୍ୟୁଜିକ୍ ଷ୍ଟାଣ୍ଡ, ଯେଉଁଟାକି ସେ ମାଇକ୍ ଷ୍ଟୁଡ଼ିଓ ଷ୍ଟାଣ୍ଡ।
ଷ୍ଟୁଡ଼ିଓରେ ଯୋଉ
ଆ ଦେହରେ ଏମିତି ଫିକ୍ସ ହୁଏ ଆ ଦେହରେ।
ଟିକେ ଦେଖେଇଲୁ ଲଗେଇକି।
ହଁ, ଲଗେଇକି ଦେଖେଇବା।
ହଁ, ଆମେ ପୁରା ଇଏ କରିବା ନା।
ଏଇଟା ହେଉଛି ପାଖାପାଖି 1 ମିଟର କେବୁଲ୍ ଅଛି ଆ ଦେହରେ। ଆଉ ଏଇଟା ତ ଏଇଟା ଗୋଟେ ବେଷ୍ଟ ଜିନିଷ ଯାଇଛି। ଆପଣ ଦେଖନ୍ତୁ, ଏଇଠି ପୁରା ପାଖରୁ ଦେଖାଉଛି, ମାଇକ୍ର ଆଉ ଇୟରଫୋନ୍ର ଇଏ କନେକ୍ଟର ଅଛି। ଆଉ ଏଇଟା ଡାଇରେକ୍ଟଲି ମୋବାଇଲରେ କନେକ୍ଟ କରିପାରିବେ, ପିସିରେ କନେକ୍ଟ କରିପାରିବେ। ଆଉ ଏଇଟାରେ ଦୁଇଟା ଦେଇଛି ଦେଖନ୍ତୁ, ମାଇକ୍ରୋଫୋନ୍ ଆଉ ଇଏର, ଯେଉଁଟା ତୁମେ ଗାଇ ପାରୁଛ, ମାନେ ଗାଉଛ, ସେଇଟା ଡାଇରେକ୍ଟ ତୁମେ ଶୁଣି ବି ପାରିବ। ଆଉ ତା ଦେହରେ ଏଇ ପପଅପ୍ଟା ଦୁଇଥର, ଏଇ ପପଅପ୍ଟା ଦେଇଛି, ଯେଉଁଟାକି ଏଇଟାରେ ଲଗେଇବା ପାଇଁ। ମୁଁ ତ ବେଷ୍ଟ ତୁମକୁ କହିବି, ଏ ପପଅପ୍ଟା ୟୁଜ୍ କର, କାରଣ ପପଅପ୍ଟା ୟୁଜ୍ କଲେ ବେଟର୍, କାହିଁକି ବାହାର ନଏଜ୍ ଗୁଡ଼ା ଟିକେ କମ୍ ଆସେ। ଆଉ ସେ ଫିଲ୍ଟରଟା କେତେବେଳେ କେମିତି ୟୁଜ୍ କର। ପପଅପ୍ଟା ୟୁଜ୍ କରିକି ଆମେ ଦେଖାଉଛୁ, ମୁଁ ତାକୁ ସେଟିଂ କରିକି ତୁମକୁ ଦେଖାଉଛି
ତ ଆମେ ଖାଲି ଆପଣଙ୍କୁ ଦେଖେଇବା ବୋଲି ତାଙ୍କର ଏମିତି ଗୋଟେ ସିଡ଼ିଟା ଅଛି, ତ ସେଇଠି ଆମେ ଫିକ୍ସ କରିକି ଦେଖେଇବା କେମିତି ଦେଖାହେଉଛି, ମାନେ କେମିତି ଫିକ୍ସ ବି କରାହୁଏ, ଆମେ ସେଇଟା ଦେଖେଇଦେବା।
ଏଇଠି ରଖ।
ହଁ।
ଫ୍ରେଣ୍ଡସ୍, ମୁଁ କହୁଛି ଆଗେ ଏଇ ଜିନିଷଟା ଦେଖିବେ, ମେଟାଲିକ୍ର ଯେଉଁଟା ଅଛି, ଏଇଟା ୟୁଜ୍ କରିବେ। ଏଇଟା କ'ଣ କରିବେ, ଗୋଟେ
ର, ମୁଁ ପାଖରୁ ଦେଖାଏ।
ଭଲ ଷ୍ଟାଣ୍ଡ ନେବେ, ଭଲ ଜାଗାରେ ଏଟାକୁ ପୁରା ଫିକ୍ସ କରିଦେବେ। ଏଇଟା ଅଛି, ଏ ସ୍କ୍ରୁଟା ମୋଡ଼ି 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 ଫିକ୍ସ କରିବେ। ଟିକେ ଟାଇଟ୍ ବାଲା ଫିକ୍ସ କରିବେ, କାରଣ ଏଇଟା ମେନ୍ ମାଇକ୍, ନହେଲେ ପଡ଼ିଯିବ।
ପଡ଼ିଗଲେ କିସ?
ଫାଡ଼ିଯିବ।
ଜଗନ୍ନାଥ ଆରାଧନା ତରଫରୁ ଗିଫ୍ଟ ମିଳିବ କି?
ନା, ଏଇଟା ପୁରା ଟାଇଟ୍ ହେଇସାରିବ, ଦେଖିବ ପୁରା ପୁରା ଟାଇଟ୍ ହେବ ଯେମିତି।
ତୁ ଭଲସେ ଟାଇଟ୍ କରୁଛୁ ତ?
ହଁ, ପୁରା ଟାଇଟ୍ କରିସାରିଲା, ରହିଗଲା। ତାପରେ
ତାପରେ ଆମେ କିସ କରିବା? ନା, ଏଇଟା ଆପଣ ଏଇ ମାଇକ୍ଟାକୁ ଟିକେ ଲଗେଇ ଦେଇଥାନ୍, ଆପଣ ଟିକେ କଥାଟା ଅଧିକା କହୁଛନ୍ତି।
ନା, ଶୁଣାଯିବ, ମୋ ପାଟିଟା ବହୁତ ବଡ଼। ତାପରେ ଯେଉଁ ଏଇ ଷ୍ଟାଣ୍ଡଟା ଅଛି ନା, ଏଇ ଷ୍ଟାଣ୍ଡର କାମଟା ଆସିଲା। ଏଇ ଷ୍ଟାଣ୍ଡଟା ଯେଉଁ ଦେଖୁଛନ୍ତି, ଏଇ ଷ୍ଟାଣ୍ଡଟାକୁ ପୁରା ହାଲକେ ସେ ଏଇଠି ଲଗେଇବେ।
ଏଇଟାକୁ କେମିତି ଇନଷ୍ଟଲ୍ କରାଯାଏ?
ଏଇଟାକୁ ଇନଷ୍ଟଲ୍ କରାଯିବ। ଓ ସିଟ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ଓ, ଏଇଟା ବାଜୁଛି ନା, ମୁଁ ତ କହୁଛି ଏ ସାଇଡ଼୍ରେ କର ବୋଲି। ଚାଲ, ଆର ସାଇଡ଼୍କୁ ନେଇ ଚାଲ।
ୟା, ପୁରା ଟିକେ ଟାଇଟ୍ କରିବ। ଏଇଟା ବେଶୀ ଟାଇଟ୍ କଲେ ଟାଇଟ୍ ହୁଏନି। ଯେତେ ପ୍ରଡ଼କ୍ଟ ଆସେ, ଆର ଢିଲା ହିଁ ଆସେ ଟିକେ, କାରଣ ମୁଭିଂ ପାଇଁ ବେଟର୍। ଏଇଟା କରିସାରିଲା ପରେ ନା।
ଏଇଟା ଲାଗିବ? ନା କ'ଣ?
ତାପରେ ଏଇଟା ଲାଗିବ। ଏଇଟା କେମିତି ଲାଗିବ? ଧର, ଆକୁ ଆ ସହିତ କନେକ୍ଟ କର। ଏଇଟାକୁ ରାଉଣ୍ଡ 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 କରିକି ଲଗେଇବ।
ଲାଇଟ୍ ବି ସର୍ଟ ହେଇ ଆସିଲାଣି।
ଫ୍ଲାସ୍।
ମୁଁ ତ କହୁଛେ ଟିକେ ଜଲ୍ଦି ସୁଟ୍ କରିବା ବୋଲି। ଆଚ୍ଛା, ସିଏ ଟିକେ ଗଣେଶ ପୂଜା ପାଇଁ ଟିକେ ପ୍ରିପେୟାର କରୁଛି ତ, ସେଥିପାଇଁ ଲେଟ୍ ହେଇଯାଉଛି ଆଉ ନା।
ୟେସ୍, ମୁଁ ମୋ ଚ୍ୟାନେଲ୍ ପାଇଁ ବି କରିବି ନା, ଖାଲି ତାର ହେଲ୍ପ କରୁଥିବି। କ୍ୟାରି ମିନାଟି ଠାରୁ ଏଇଟା ଚୋରି କରିକି ଆଣିଛି।
ଓହୋ। ଏଇଟା ବୋଧେ ଦେଖାଯାଉନଥିବ, ମୁଁ ଟିକେ ଭଲସେ ଦେଖେଇଦିଏ। ଲାଇଟ୍ଟା ପୁରା ସର୍ଟ ହେଇଗଲାଣି, ଅନ୍ କରିଦେବା ଫ୍ଲାସ୍ଟା। ମାଇକ୍।
ଆଚ୍ଛା, ଏଇଟା କ'ଣ ପାଇଁ ୟୁଜ୍ କରାହୁଏ?
रुको जरा, सबर करो। ଏଇଟା ଫିଟିଂ କରିସାରିଲା ପରେ ଆକୁ ଟିକେ ଉପରକୁ ଟର୍ନ କରିଦେବେ, କାରଣ
ଓହୋ, ଏଇଠି ଏଇଟା ଆପଣଙ୍କୁ ଏଇଠି ଲଗାଇବା ପାଇଁ ପଡ଼ିବ। କେମିତି ଲଗାବେ?
ପ୍ରଥମେ ଆପଣ ଏଇଟାକୁ ଏଇଠି ଏନେବୁଲ୍ କରିବେ, କାରଣ ଏଇଟା କରିସାରିଲା ପରେ
ଏଇଟାକୁ ଏଇଠି ଲଗେଇବେ।
ହାଲକା ସେ ପୁଚ୍ କରି ଲଗେଇଦେବେ।
କ'ଣ?
ପୁଚ୍ କରି।
ପୁଚ କରି ଲଗେଇଦେବେ।
ପୁଚ୍ କରି ଦେଖିବେ, ତିନିଟା କଣା କୋଉପଟେ ଅଛି ଦେଖିକି ଆପଣ ପୁରେଇବେ। ଲାଗିଲା?
ତିନିଟା କଣାରେ। ଏଇଟା ର ର ର। ଏଇଟା ତ ମୋବାଇଲରେ ବି ଲାଗିପାରିବ।
ନା, ମୋବାଇଲରେ ଲାଗିବନି।
କ'ଣ ପାଇଁ ଲାଗିବନି?
ଏଇଟା ବଡ଼ଟା ଅଛି।
ହଁ, ତ ତାର ଯୋଉ ଇଏଟା ଥିଲା କାଇଁ ଗଲା?
ତାର ଇଏଟା ଇହାଟା ଅଛି, ଇହାଟା।
ଇହାଟାରେ ଲଗେଇଦେବେ, ହେଲା।
ଇହାଟାରେ ନା, ସେପଟୁ।
ଏଇଟାରେ ବେ, ଏଇଟାରେ, ଏଇ ଇହାଟାରେ ଲଗେଇଦେବେ।
ଇହାଟାରେ ଇହା ଲଗେଇବେ, ଇହାଟାରେ କାନରେ ଯୋଉଟା ଗେଞ୍ଜା ଯାଏ, ସରି, କାନ ଯନ୍ତ୍ରଟିକୁ ଲଗେଇବେ।
ର। ହଁ, ତ ଆମେ ଏବେ ଏଟାର ରିଭ୍ୟୁ ଆପଣଙ୍କୁ ଦେବୁ। ଖାଲି ଟିକେ ଏଟାକୁ ଟିକେ ଖାଲି ଖୋଲିଦେବା। ଓ ସରି ସରି, ଆପଣଙ୍କର ଏଇଟା ପଡ଼ିଗଲା। ତ ଏଇଟାରେ ତୁ ଗୋଟେ କିଛି କହ, ମୁଁ ଗୋଟେ କିଛି କହୁଛି। ତାପରେ ଏଇଟାରେ ଆମେ ଆଉ ଥରେ କହିବା କି ଏଇଟାର କ୍ୱାଲିଟି ଆମେ ଦେଖେଇବା ନା।
ଓକେ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ଫୋନ୍ରେ ଏଇଟା ଭଏସ୍ ଓଭର୍ କରୁଛନ୍ତି, ଏତେ ଭଲ କ୍ୱାଲିଟି ଆସିବନି। ପିସିରେ ଭଏସ୍ ଓଭର୍ କଲେ ଭଲ ଆସିବ। କାହିଁକି? ଏଇଟା ଆମେ ଯେହେତୁ ଥାର୍ଡ଼ ପାର୍ଟି ଯେଉଁ ସ୍କ୍ରୁଇଂ ଦ୍ୱାରା ଆମେ ଇଏ କରୁଛୁ, ସେଥିପାଇଁ ଟିକେ ଖରାପ ଆସିବ।
ଟିକେ କେନେ?
ଦେଖ, ହ୍ୟାଲୋ, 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 ହ୍ୟାଲୋ।
କହିଯାଇପାରିବନି, ମୁଁ କହିଦେଉଛି କେମିତି।
ଓକେ।
ଛାଡ଼। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ଟା କରିଦିଅନ୍ତୁ।
ଚୋର,
ଏତେ ବଢ଼ିଆ, ଏତେ ବଢ଼ିଆ ଜିନିଷଟା ଆପଣଙ୍କ ପାଇଁ ନେଇକି ଆସିଛି। ତ ଏଇ କଥାଟା ଆଉ ଥରେ ମୁଁ ଏଇଠି କହିବି, ତ ତାପରେ ଜାଣିପାରିବେ ଏଇଟାର କ୍ୱାଲିଟିଟା କ'ଣ।
ମୁଁ ଟିକେ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଡାଇରେକ୍ଟଲି ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ଦେଖନ୍ତୁ, ଏମିତି ବି ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଅଡ଼ିବୁଲ୍ ହେବ। ଯେତେବେଳେ ଏଇଟାକୁ ୟୁଜ୍ କରିବେ ଫିଲ୍ଟରରେ, ସେତେବେଳେ ଭଏସ୍ଟା ଟିକେ କମ୍ ଆସିବ। ଦେଖିପାରୁଥିବେ ଡିଫରେନ୍ସ, ଭଏସ୍ଟା ଟିକେ କମ୍ ଆସିବ। ସେଥିପାଇଁ ଆପଣ ଯଦି ଫିଲ୍ଟର ୟୁଜ୍ କରୁଛନ୍ତି, ତାହେଲେ ପପ୍ଟିକୁ କାଢ଼ି ଦିଅନ୍ତୁ। ଯଦି ଆପଣ ରୁମ୍ରେ କରୁଛନ୍ତି, ଆମେ ଏମିତି ବାହାରେ ଇଏ କରୁଛୁ, ପପ୍ ବାହାରେ ଆପଣ ପପ୍ ୟୁଜ୍ କରନ୍ତୁ, ଆଉ ଏଇଟା ୟୁଜ୍ କରନ୍ତୁନି ଫିଲ୍ଟରଟା। ନର୍ମାଲି ଏମିତି କଥା ହୁଅନ୍ତୁ, ହ୍ୟାଲୋ, ହ୍ୟାଲୋ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁନି, ପଳାନ୍ତୁ, ସରି, କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ସେଇଟା ଯେତେବେଳେ ଲାଗିଥିଲା ତ ଏତେ କ୍ଲିଅର୍ ମାନେ ଶୁଭାଗଲାନି। ତ ଏବେ କେମିତି ଶୁଭାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଆଉଥରେ ମାନେ ତଳକୁ କରିକି ଦେଖେଇବି। ଖାଲି ଏଇଟାରେ କହିଲା ପରେ ବି ମାନେ ଭଲ କ୍ୱାଲିଟି ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଆର୍ ଗୌତମଟାକୁ ଟିକେ କ'ଣ କରନ୍ତୁ?
ପ୍ରମୋଟ।
ଅଫ୍ କର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଏଇଟା ଲଗେଇଲାରୁ କେମିତି କ୍ୱାଲିଟି ଥିଲା ଆଉ ପପ୍ ସହିତ ଏଇଟା ଥିଲା କେମିତି କ୍ୱାଲିଟି ଥିଲା। ଏବେ ଖାଲି ଏଇଟାରେ ବି ଆପଣମାନେ ଶୁଣିପାରୁଥିବେ କେମିତି ଅଛି। ଆଉ ଆପଣଙ୍କ ପାଇଁ ଏତେ ଭଲ ଭଲ ସବୁ କଣ୍ଟେଣ୍ଟ ଆଣୁଛି, ତ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପାଖରେ ଥିବା ସେଇ ରେଡ଼୍ ବଟନ୍ଟାରେ, ଆଉ ବେଲ୍ ଆଇକନ୍ଟା ବି ଟିକେ ଅଲ୍ରେ କରିଦେବେ। ଆଉ କ'ଣ କରିବେ? କମେଣ୍ଟଟା କରିବେ ଆଉ ସେୟାରଟା କରିବେ। ଆଉ କ'ଣ କରିବେ? ଆଉ କିଛି କରିବେନି। ଟିକେ ସେୟାରଟା ଟିକେ ଭଲସେ ଟିକେ କରିଦେବେ। ତ ଆଉ କେମିତି ଲାଗିଲା ଏଇଟା ନିହାତି କହିବେ।
ମୁଁ ଆଉ ଗୋଟେ କଥା, ମହତ୍ୱପୂର୍ଣ୍ଣ କଥା କହୁଛି।
ମହତ୍ୱପୂର୍ଣ୍ଣ?
ଓକେ।
ଆଉ ହଉ, କୁହ।
ଟିକେ ହ୍ୟାଲୋ, ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଜଣ କମେଣ୍ଟ କରିବେ, ଭାଇ, ଏଇଟା ତ ଭଲସେ ଶୁଣାଯାଉନି, କ'ଣ ହେଉଛି? ଆପଣମାନେ ଜାଣିଥିବେ ଯେ ଯେଉଁମାନେ ବି ରୋଷ୍ଟ କରନ୍ତି, ଯେଉଁମାନେ ବି ଏଇ ମାଇକ୍ରେ ରିଭ୍ୟୁ କରନ୍ତି, ମୁଁ କହି ରଖୁଛି, ସେମାନେ ଆମେ କ'ଣ ଡାଇରେକ୍ଟ କ୍ୟାମେରା ସହିତ ଆଟାଚ୍ କରିଛୁ। ସେମାନେ ଗୋଟେ ମୋବାଇଲରେ ଆଗେ ଭଏସ୍ଟାକୁ ରେକର୍ଡ଼ିଂ କରନ୍ତି। ଏଇ ଭଏସ୍ଟାକୁ ମୋବାଇଲରେ ଗୋଟେ ରେକର୍ଡ଼ିଂ ହୁଏ, ସେଠି ଭିଡ଼ିଓ ପ୍ଲେୟର୍ ଚାଲେ, ତ ଏଡ଼ିଟ୍ କରନ୍ତି, ତାକୁ ଏକା ସାଙ୍ଗରେ ମର୍ଜ କରିକି ପକାନ୍ତି। ସେଥିପାଇଁ ଆମେ ଗୋଟିଏ କ୍ୟାମେରାରେ ଭିଡ଼ିଓ ସୁଟ୍ ବି କରୁଛୁ ଆଉ ଭଏସ୍ ରେକର୍ଡ଼ ବି କରୁଛୁ। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ଫିଲ୍ମ ଗୁଡ଼ାରେ ବି ଦେଖିଥିବେ, ଭଏସ୍ ଡବ୍ ହୁଏ। ତ ସେଥିପାଇଁ ଏଇଟା ଡବ୍ର, ଯେତେବେଳେ ଭଏସ୍ ଡବ୍ ହେବ, ଏଇଟା ହେଉଛି ଡବ୍ର ମାଇକ୍। କାହିଁକି? ଆର ଯେଉଁ ଫ୍ରିକ୍ୱେନ୍ସିଟା, ଯେଉଁ ବାହାର ଦେଖନ୍ତୁ, ବାହାର ଫ୍ରିକ୍ୱେନ୍ସିଟା ଟିକେ କମ୍ ଜଣାପଡ଼େ। ଯେଉଁ କଣ୍ଡିସନରଟା ଭିତରେ ଅଛି, କଣ୍ଡିସନର ଯେଉଁ ଥାଏ, ସେ କଣ୍ଡିସନରଟା ବାହାର
ନା ଶ୍ୟାମ୍ପୋ?
କଣ୍ଡିସନର କୁହାଯାଏ ମାନେ ସିଷ୍ଟମଟାକୁ। ଯେଉଁ କଣ୍ଡିସନରଟା, ସେଇଟା କ'ଣ କରେ, ବାହାରର ଯେଉଁ ଏରିଆକୁ ମୁଁ ଆପଣଙ୍କ ଏଇ ଭିଡ଼ିଓରେ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଇଦେବି, ଆପଣ ଦେଖିପାରୁଥିବେ। ତାର ଯେଉଁ ଫ୍ରିକ୍ୱେଣ୍ଟଲି ଯେଉଁ ସାଉଣ୍ଡ ରୁହେ ସାଇଡ଼୍ରେ, ସେଇଟା ସେ ଅବଜର୍ଭ କରେନି, କେବଳ ଆମରି ସାଉଣ୍ଡଟାକୁ ଅବଜର୍ଭ କରେ। ଆଉ ମୁଁ ଏଇଟା କହି ରଖୁଛି, ଯେଉଁମାନେ ଫୋନ୍ ଏଡ଼ିଟ୍ କରୁଛନ୍ତି, ଏଇଟା ବିଲକୁଲ ବି ଆଣନ୍ତୁନି। ଫୋନ୍ ଏଡ଼ିଟ୍ ପ୍ଲିଜ୍ ଯେଉଁମାନେ କରୁଛନ୍ତି, ବିଲକୁଲ ବି ଆଣନ୍ତୁନି, ବହୁତ ପ୍ରୋବ୍ଲେମରେ ପଡ଼ିବେ। ଆଉ ଯଦି ବି ଫୋନ୍ରେ ଏଡ଼ିଟ୍ କରୁଛନ୍ତି, ଆପଣ ଦୁଇଟା ଫୋନ୍, ଦୁଇଟା ଜିନିଷର ୟୁଜ୍ କରନ୍ତୁ। ଗୋଟେ ହେଉଛି ଅଡ଼ିଓ ପାଇଁ ଆପଣ ଡିଫରେଣ୍ଟ ଫୋନ୍ ୟୁଜ୍ କରନ୍ତୁ, ଭିଡ଼ିଓ ପାଇଁ କ୍ୟାମେରା କି ଫୋନ୍ ୟୁଜ୍ କରନ୍ତୁ, ନହେଲେ ଟିକେ ପ୍ରୋବ୍ଲେମ୍ ହେବ ଭିଡ଼ିଓ ସହିତ ମର୍ଜ କରିବା ପାଇଁ।
ଆଉ ଗୋଟେ କଥା, ମେନ୍ ପଏଣ୍ଟ, ଏଇଟା ତ ମାନେ ବ୍ଲଗରମାନଙ୍କ ପାଇଁ ଦରକାର ହିଁ ନାହିଁ। ଯେଉଁମାନେ ବି ମାନେ ଧରି ନିଅନ୍ତୁ ରୋଷ୍ଟ କରୁଛନ୍ତି କି ୟା ଭଳିଆ ଆଧ୍ୟାତ୍ମିକ ପାଇଁ ଗୋଟେ ଜାଗାରେ ବସିକି କିଛି କହୁଛନ୍ତି, ତ ଏଇଟା ରହିଲେ ଟିକେ ମାନେ ଭଲ ଲୁକ୍ ଟିକେ ଭଲ ଆସେ।
ନା, ଏଇଟା ଲୁକ୍ ୱାଇଜ୍ ବି ଭଲ ଆସିବ। ଆଉ ସେକେଣ୍ଡ ଦେନ୍ ମୁଁ କହୁଛି, ଯେହେତୁ ମୁଁ ଭଏସ୍ ଉପରେ ଫୋକସ୍ ଦେଉଛି, ମୁଁ ଗୋଟେ ମାନେ କ'ଣ, ମୁଁ ଆନିମେସନ୍ର ଭିଡ଼ିଓ ପକେଇବି, ତା ସହିତ ଜଗନ୍ନାଥଙ୍କ ଷ୍ଟୋରି ଉପରେ ଗୋଟେ ଆନିମେସନ୍ ଭିଡ଼ିଓ ପଡ଼ିବ, ତା ସହିତ ମୋ ଭଏସ୍ଟା ଦିଆହେବ ଆଉ ଦୁଇ ଜଣ ଆର୍ଟିଷ୍ଟଙ୍କ ଭଏସ୍ ଦିଆହେବ। ତ ସେଥିପାଇଁ ମୋତେ ଏଇଟା ନିହାତି ଦରକାର। ମୁଁ ଗୋଟେ ଷ୍ଟୁଡ଼ିଓ ବୁକିଂ କଲେ ପର୍ ଡେ ପ୍ରାଇସ୍ 2ରୁ 3 ହଜାର ଟଙ୍କା। ତ ମୁଁ କାହିଁକି ଏଇଟା ଆଣିବିନି? ଆଣିକି ମୁଁ ପିସିରେ ଏଡ଼ିଟ୍ କରିବା ପାଇଁ ଚେଷ୍ଟା କରିବି, କେମିତି କ'ଣ ହେଉଛି ଟିକେ ଶିଖିକି କରିବି। ତ ସେଥିପାଇଁ ମୁଁ ହାଇଲି ରେକମେଣ୍ଡ କରୁଛି, ଯେଉଁମାନେ ଭଏସ୍ ଆର୍ଟିଷ୍ଟ ଏଇଟାକୁ ପରଚେସ୍ କରନ୍ତୁ।
ଆଉ ଗୋଟେ, ହଁ, ମେନ୍ କଥା ସବୁଠୁ, ଆଚ୍ଛା ନନା, ଆମର ଏଇଟା ଆଣିବାର ମେନ୍ ଉଦ୍ଦେଶ୍ୟଟା ଟିକେ କ'ଣ ଟିକେ କହିଦିଅ ଟିକେ।
କହିଲି ପା, ଆଣିବାର ଉଦ୍ଦେଶ୍ୟ ହେଉଛି
ନା, ଆଣା ହେଇଛି କ'ଣ ପାଇଁ? ଆମେ ତ ଟୋଟାଲ କହିନେ ନା କୋଉ କୋଉ ପାଇଁ ଆମେ ଷ୍ଟୁଡ଼ିଓଟା ବୁକ୍ କରିବା ସେଇଟା।
ହଁ, ସେକେଣ୍ଡ କହୁଛି, ଆମେ ଯେହେତୁ ଆମେ ଗୋଟେ ଫିଲ୍ମ ଉପରେ ନୂଆ ନୂଆ ଟ୍ରାଏ କରୁଛୁ, ସର୍ଟ ଫିଲ୍ମ ଉପରେ, ତ ସେଥିପାଇଁ ଆମେ ଏଇଟାକୁ ହାଇଲି, ଆମକୁ ବହୁତ ଭାଇମାନେ ହାଇଲି ରେକମେଣ୍ଡ କଲେ, ଏଇଟାକୁ ଆଣ, ଭଲ ଜିନିଷଟା। ତ ଆମେ ଏଇଟାକୁ ଆଣିଲୁ, କାରଣ ଆପଣମାନେ ଜାଣିଥିବେ, ଭଏସ୍ ଡବ୍ ହେଉଛି ଗୋଟେ ବହୁତ ମାନେ ସିନେମାର ପରଦା ସାମ୍ନାରେ ଯେଉଁମାନେ କାମ କରନ୍ତି, ତାଙ୍କଠାରୁ ବି ହାଇଲି ମାନେ କ'ଣ ପୁରା ଟପ୍ ମୋଷ୍ଟ ଟପ୍ କାମ ହେଉଛି ଭଏସ୍ ଏଡ଼ିଟ୍। କାରଣ ବର୍ଷା ହେଉଥିବାର ବି ଭଏସ୍ ପଡ଼ିବ, ଆଉ ଗ୍ଲାସ୍ ପଡ଼ୁଥିବାର ବି ଭଏସ୍ ପଡ଼ିବ, କାଶ ଛିଙ୍କର ବି ଭଏସ୍ ପଡ଼ିବ। ସେଥିପାଇଁ ଭଏସ୍ ଏଡ଼ିଟ୍ କରିବା ପାଇଁ ଏଇଟା ନିହାତି ଦରକାର। ତ ସେଥିପାଇଁ ଅଣା ହେଇଛି।
ଅଣା ହେଇଛି। ଆଉ ତ
ଆପଣମାନେ ବେଷ୍ଟ ଆଉଟପୁଟ୍ ପାଇବେ। ଆର ମୁଭିଟା ଟିକେ ଖରାପ ହେଇଥିଲା, କାରଣ ଫାଷ୍ଟ ମୁଭି ଟ୍ରାଏ ଅନୁସାରେ ଠିକ୍ ଥିଲା।
ଖରାପ ହେଇନଥିଲା, ନିଜ ଟ୍ରାଏ ଅନୁସାରେ ଯେତିକି ଦିଆହେଇଥିଲା।
ହଁ, ଆଉ ଏଇ ମୁଭିଟା ଯେଉଁ ଚମକ, ତା ପାଇଁ ବହୁତ ଟାଇମ୍ ଲାଗିଛି, ପାଖାପାଖି 6-7 ମାସ ଲାଗିଲାଣି। ଆଉ
ମେନ୍ କଥା ଆମର ଟାଇମ୍ ହେଇପାରୁନି ଇଆଡ଼େ କଲେଜ ଯିବାକୁ, ମାନେ ସବୁ ମାନେ ଯେତେ ବି ପିଲା ଅଛନ୍ତି ସେଠାରେ, ତ କାହାର ଏବେ ଟାଇମ୍ ହଉଛି, ତ
ହୁଁ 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 ବେଷ୍ଟ ଆଉଟପୁଟ୍ ପାଇବେ, ଆଉଟପୁଟ୍ଟା ପୁରା ଧମାକେଦାର ହେବ। ଆଉ ଗୌତମ ବହୁତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି। ଲାଇଟ୍ ଲାଇନ୍ ପଳେଇଛି, ସନ୍ଧ୍ୟା ହେଇଗଲାଣି, ଛାତ ଉପରେ ଆମେ ଫ୍ଲାସ୍ ଲାଇଟ୍ ଦେଇକି ବି ଭିଡ଼ିଓ କରୁଛୁ। କ୍ୟାମେରାର ବ୍ୟାଟେରୀ ସରି ଆସିଲାଣି, ବହୁତ ପ୍ରୋବ୍ଲେମରେ ଭିଡ଼ିଓ ହେଉଛି। ଭିଡ଼ିଓକୁ ବହୁତ ଭଲ ପାଇବା ହଁ, ତଥାପି କଷ୍ଟ ହେଉଛି ବହୁତ।
ପ୍ରୋବ୍ଲେମ ହଉନି।
ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ମୁଁ ଆଶା କରିବି ଆଗ ଭିଡ଼ିଓ
ନନା ଆଣିଲେ ବୋଲି ଏଇ ଜିନିଷଟା ଆମେ ସିନା ରିଭ୍ୟୁ କରିପାରିଲେ। ହଁ, ସବୁଠୁ ମାନେ ଆପଣଙ୍କୁ ଧନ୍ୟବାଦ ଦେବା ଦରକାର।
ମୋତେ ନୁହେଁ, ଜଗନ୍ନାଥ ଆରାଧନା।
ଜଗନ୍ନାଥ ଆରାଧନା। ତ ସବୁବେଳେ କହୁଛି ଆ ଚ୍ୟାନେଲଟା ଲିଙ୍କରେ ପକେଇଦେବି, ଯେତେବେଳେ ବି ମାନେ ପକେଇବା ପାଇଁ ଆସେ ମୁଁ ଭୁଲିଯାଏ। ତ ଆଜି ପୁରା କନଫର୍ମ।
କନଫର୍ମ ଆଜି ପଡ଼ିବ। ହଉ।
ତ ସେଇଥିରେ ଦେଖିଦେବେ। ଆଉ ତ ଏବେ ତ ଇଏ ସେମିତି କିଛି କରିନି, ସେ ସୁଟ୍ କରିକି ରଖିଛି, ପକେଇବ।
ଚାଲିଛି, ଚାଲିଛି।
ତ ସେଇଥିରେ ଆପଣମାନେ ଦେଖିପାରିବେ କେମିତି ଲୁକ୍ଟା ଆସୁଛି, କେମିତି କିସ
ବିଲ୍ଡ କ୍ୱାଲିଟି କେମିତି ଆସୁଛି, ସବୁ ଜଣା ପଡ଼ିବ।
ତ ସେଇଥିରେ ଦେଖିଦେବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟାକୁ ଦେଖିଲେଣି, ତ ଲାଇକ୍ଟା ନିହାତି କରିବେ, ଆଉ କମେଣ୍ଟଟା ତ ନିହାତି କରିବେ, ଆଉ କୋଉ ଟାଇପ୍ର
ସବସ୍କ୍ରାଇବ୍ ତ ନିହାତି କରିବେ। ଆଗେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ତାପରେ କମେଣ୍ଟ କରିବ।
500 ତ cross କରିଗଲାଣି। ତ 1Kଟା ବି ଜଲ୍ଦି ଟିକେ କରିଦିଅନ୍ତୁ।
ହଁ, 1 ଜଲ୍ଦି କରିଦିଅନ୍ତୁ।
ତାପରେ ଗୋଟେ ଇଏ କହୁଛି କ'ଣ ଗୋଟେ ସେଲିବ୍ରେସନ କରିବା।
ହଁ, ନିହାତି ନିହାତି, କାରଣ ମୋ ଚ୍ୟାନେଲରେ ମୁଁ ସେଲିବ୍ରେସନ୍ ଏପର୍ଯ୍ୟନ୍ତ ବି କରିନି। ମୋ ହଁ, ମୋ ଚ୍ୟାନେଲ୍ 2 ବର୍ଷର କମ୍ପ୍ଲିଟ୍ ହେବ।
ଏକା ସହିତ କରିବା ଆଉ।
ମୋର ଯେତେବେଳେ ଗୋଟେ ବର୍ଷ କମ୍ପ୍ଲିଟ୍ ହେବ, ସେତେବେଳେ ମୁଁ ଗୋଟେ ମୋ ଚ୍ୟାନେଲ୍ର ମେମ୍ବର୍ସମାନଙ୍କ ପାଇଁ ଗୋଟେ ଗିଭ୍ ଆୱେ ରଖିଛି। ଦେଖାଯାଉ, ଯଦି ସେଇ ଟାଇମ୍ରେ 2K ମାନେ ଗୋଟେ ବର୍ଷ ଭିତରେ ଯଦି 2K, ମାନେ 2 ବର୍ଷ ହେଲା, 2 ବର୍ଷ ଭିତରେ 2K subscriber ନିହାତି ଦରକାର। ଏଇନା 1300 ନା 1400 ଅଛନ୍ତି, ଆଉ 800 ଅଛି। ଦେଖିବା, ଲାଗୁଛି ତ ହେଇଯିବା ଭଳିଆ, ଦେଖିବା କେତେ ହେଉଛି।
ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ ମୋର। ତ ଇଏ ବି ସେଠାରେ ସେଲିବ୍ରେସନ କରିବ, ମୁଁ ବି କରିବି।
ଏକା ସାଙ୍ଗରେ କରିବା।
ଏକା ସହିତ କରାହବ ଆଉ।
ଓକେ।
ତ ରହୁଛି, ବାଏ।
ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଟା ହେଉଛି ନନାର ଟେମ୍ପୋରାରୀ ସେଟଅପ୍। ତ ଆଉ ବର୍ଷେ ଭିତରେ ତାର ସେଟଅପ୍ଟା କେମିତି ଟିକେ ଭଲ ବାଲା ସେଟଅପ୍ ହେଇଯିବ।
ଭଲ ଭଲ।
ତ ଏଇଟା କିଛି ଏମିତି ଦେଖାଯାଉଛି ଏଠି ରଖିଲା ବେଳକୁ। ଏଠି ତ ଆମ ଜଗନ୍ନାଥ ଅଛନ୍ତି, ଆମେ ବେଳେବେଳେ ଆସି ପୂଜା କରୁ। ସିଏ ଡେଲି କରେ, ମୁଁ ବାକି ଯେବେ ଆସେ ଟିକେ ଜୁହାର ଟିକେ କରିଦିଏ। ଆଉ ନନାର ବାର୍ଥଡେଟା ଟିକେ ଜଲ୍ଦି ଆସୁଛି, କିଛି ବଡ଼ ହବ କି?
ମହାପ୍ରଭୁଙ୍କ ଇଚ୍ଛା।
ତ ଏମିତି କିଛି ତାର ସେଟଅପ୍ ଥାଏ।
ସେଟା ଠିକ ଅଛି ତ?
ହୁଁ, ପୁରା ଠିକ୍ ଅଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।